ସକାଳୁ ସକାଳୁ ରୋଷେଇବାସ ସାରି ଦେଇକିରି ସବୁ ସରଞ୍ଜାମ ଧରିକି ଚାଲିଲି ମୋର ଛାତ ଉପରକୁ। ରୋଷେଇବାସ ସରିଗଲା ପରେ ପରିବା ଚୋପା ଗୁଡ଼ାକ ବହୁତ ବାହାରେ, ଆଉ ସେ ପରିବା ଚୋପା ଦେଖିଲେ ମୋ ମୁଣ୍ଡକୁ କିଛି ନୂଆ ନୂଆ ବୁଦ୍ଧି ବି ବାହାରେ। ତ ଆଜି ବି ଗୋଟେ ନୂଆ ବୁଦ୍ଧି ବାହାରିଛି, ଆଉ କିପରି ଭାବରେ ପରିବା ଚୋପାକୁ ୟୁଜ୍ କରୁଛି ଗଛର ବେନିଫିଟ୍ ପାଇଁ ଆଉ ଗଛର ଗ୍ରୋ ପାଇଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ବି ଡେରି ନକରି ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ଏଠାରେ ୟୁଜ୍ କରୁଛି ସବୁ ପରିବା ଚୋପାକୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜି ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ହେବ, କାହିଁକିନା ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୋର ଯେଉଁ ଗଛ ଶ୍ଵେତ ମନ୍ଦାର ହେଉ କିମ୍ବା କୌଣସି ଯେଉଁଟାକି ମୋର କିଛି ନର୍ମାଲି ମନ୍ଦାର, ହାଇବ୍ରିଡ଼ ମନ୍ଦାର ହେଉ କିମ୍ବା କୌଣସି ଅପରାଜିତା କିମ୍ବା କନିଅରି, ଯେତିକି ମୋର ବଡ଼ ବଡ଼ ସାଇଜ୍ର ଗଛ ଅଛି, ତ ତାକୁ ଛୋଟ ପଟ୍ରେ ଲଗେଇକି ଭଲ ଭାବରେ ଫୁଲ ପାଇବା କେମିତି ଭାବରେ ଆଉ ବେଶୀ ଫୁଲ ପରିମାଣ କେମିତି ଧରେ ଗଛରେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ମୁଁ ତା ପାଇଁ ନେଇଛି ଏଠାରେ କିଛି ବଏଲ୍ଡ ଚୋପା, ଯେଉଁଟାକି ମୋର ସିଝା ଆଳୁ ଚୋପା। ତା ସହିତ କିଛି ନେଇଛି କଞ୍ଚା ଆଳୁ ଚୋପାର ଛିଲକା, ଯେଉଁଟାକି ଚୋପା କୁହନ୍ତି। ତ ଦେଖିପାରୁଥିବେ, ଏଇଟା କଞ୍ଚା ଆଳୁର ଛିଲକା ଆଉ ଏଇଟା ହେଉଛି ମୋର ବଏଲ୍ଡ ଆଳୁର ଚୋପା। ଆଉ ତା ସହିତ ଏଠାରେ କିଛି ନେଇଛି ପୋଇ ପତ୍ର ଆଉ ପୋଇର ଡେମ୍ଫ ଗୁଡ଼ାକ, ତା ସହିତ ପାଚିଲା କଦଳୀର ଚୋପା, ଯେଉଁଟାକି ମୁଁ କାଲିଠୁ ହିଁ ଖରାରେ ଶୁଖେଇଥିଲି। ଖରାରେ ଶୁଖେଇଲା ପରେ ଏଇଭଳି କଳା କଳା ହେଇଯାଇଛି। ଏକୁ ଆହୁରି ଆପଣ ଶୁଖେଇକି ପୁରା ଦେଇପାରିବେ, ପୁରାପୁରି ଶୁଖିକି ପୁରା ପାଉଡ଼ର କରି ଦେଇପାରିବେ, ନହେଲେ ଏଇଭଳି ବି ଦେଇପାରିବେ। ମୁଁ ଏଠାରେ ଗୋଟେ ଦିନ ଦେଇଛି ଖରାରେ ମାତ୍ର। ତାପରେ ଏଠି ହାଲକା ଚା ପତି ଆଣିଛି, ଯେଉଁଟାକି ମୋର ୟୁଜ୍ ବାଲା। ତାପରେ ଏଠି ଗୋଟେ ଛୋଟ ସାଇଜ୍ର ପାଣି ବୋଟଲ ଆଣିଛି। ପାଣି ବୋଟଲ ଏଠାରେ କିପରି ଭାବରେ ବ୍ୟବହାର କରିକି ଆପଣଙ୍କ ଗଛକୁ ହେଭି ପ୍ରୋଟିନ୍ ଯୋଗାଇବେ, ଆଜି ଆପଣମାନଙ୍କୁ ସେଇ ବିଷୟରେ ହିଁ ଜଣାଇବି। ଆଣିଛି, ବେଶୀ ବଡ଼ ନାହିଁ, ଆପଣ ଏଠାରେ ବଡ଼ ବୋଟଲ ବି ୟୁଜ୍ କରିପାରିବେ, ହାଫ୍ ଲିଟର ବାଲା କିମ୍ବା 1 ଲିଟର ବାଲା, କିନ୍ତୁ ମୁଁ ଏଠାରେ ଛୋଟ ବୋଟଲ ୟୁଜ୍ କରିବି। ତା ସହିତ ଏଠାରେ ଛୁରୀ ଆଉ କଇଁଚି। ତ ଏଠାରେ ମୁଁ ପ୍ରଥମେ କ'ଣ କରିବି, ଚାଲନ୍ତୁ ଦେଖିବା। ପ୍ରଥମେ କଦଳୀ ଚୋପାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା, ଯେମିତି ପୁରା ଛୋଟ ଛୋଟ ସାଇଜ୍ର। ପ୍ରଥମେ ମୁଁ ଏବେ କଦଳୀ ଚୋପାକୁ ସବୁ ପିସ୍ ପିସ୍ କରି କାଟିଦେବି। ତ ଗୋଟା ବି ଦେଇ ହେବ, କିନ୍ତୁ ଗୋଟା ଦେଲେ କ'ଣ ହେବ ନା, ସେଇଟା କମ୍ପୋଷ୍ଟ ହେବାକୁ ଟିକେ ସମୟ ଲାଗିବ। ଏଇଭଳି ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ଜୁସ୍ ବି ବନେଇ ପାରିବେ। ଏଟାକୁ ଆମେ ପ୍ରଥମେ କମ୍ପୋଷ୍ଟ ଭାବରେ ତିଆରି କରିବା, ଯେମିତି କମ୍ପୋଷ୍ଟ ହେଇପାରିବ। ଏଇଟା ବହୁତ ନରମ ଅଛି, ଦେଖିପାରୁଥିବେ କେତେ ମାନେ ପୁରା ନରମ ଅଛି କଦଳୀଟା। ତ ଏଇ ଚୋପାଟାକୁ ଆପଣ ଆହୁରି ଶୁଖେଇ ପାରିବେ ଖରାରେ କାଟିକି। ଏଇଭଳି ଭାବରେ ଗୋଟେ ଦିନ ନିହାତି ଖରାରେ ଶୁଖେଇ ଦେବେ, ଆହୁରି ବଢ଼ିଆ କାମ ଦେବ। କମ୍ପୋଷ୍ଟ ଆହୁରି ବହୁତ ଜଲ୍ଦି ଏଇଟା ତିଆରି ହେଇଯିବ। କିନ୍ତୁ ମୁଁ ଏଠାରେ ଏଇଭଳି ଭାବରେ ହିଁ ୟୁଜ୍ କରିବି, କାହିଁକିନା ବେଶୀ ଏଇଟା ହେଉଛି ଶୁଖିଗଲେ ତ ଭଲ, କିନ୍ତୁ ବର୍ଷା ଯେହେତୁ ମଝିରେ ମଝିରେ ହେଉଛି, ତ ସେଥିପାଇଁ ମୁଁ ଏଇଭଳି ଭାବରେ ହିଁ ୟୁଜ୍ କରିନେବି। ଏବେ ବର୍ଷା ହେଲେ ପୁଣି ଏଇଟା ନରମା ହେଇଯିବ, ତ ଏଇଟା ପୁଣି ନରମା ହେଇଗଲେ ପଚିକି ମାନେ ବାହାରେ ହିଁ ପଚିଯିବ, ଯେଉଁଟାକି କମ୍ପୋଷ୍ଟରେ ଆଉ କିଛି ଫାଇଦା ରହିବନି। ତ ସେଥିପାଇଁକା ୟାର ଭିଟାମିନ୍ ପାଣିଟା ଯେମିତି ମୋର ଗଛ ମୂଳକୁ ଯିବ, ସେଥିପାଇଁ ମୁଁ ଏଟାକୁ ଡାଇରେକ୍ଟ ଏଇଭଳି ଭାବରେ ଦେଇଦେବି। ଏଇଭଳି ଭାବରେ ସବୁ କଦଳୀ ଚୋପାକୁ ମୁଁ ଏବେ କାଟିଦେବି। ଏହା ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିନ୍ତୁ ଏଇ ଯେଉଁ ଡେମ୍ଫି ଗୁଡ଼ାକ ଯେଉଁ ନାହିଁ ନା, ଏଇ ଡେମ୍ଫି ଗୁଡ଼ାକ ବହୁତ ଟାଣ ହେଇଥାଏ, ଆଉ ଏଇଟା ଟିକେ ହେଉଛି ମାନେ ନରମା ହେବାକୁ ସମୟ ନେଇଥାଏ। ତ ସେଥିପାଇଁ ମୁଁ ଏଠାରେ ପ୍ରୟୋଗ କରିବିନି, ତାକୁ ଅଲଗା ଭାବରେ କାଟିଦେବି। ଆଉ ଯେତିକି ମୋର ଚୋପା ଅଂଶ ସେତିକି ହିଁ ମୁଁ ବ୍ୟବହାର କରିବି। ତା ସହିତ ଏଠାରେ ମୋର ଅଛି ପୋଇ ଡେମ୍ଫ। ପୋଇ ଡେମ୍ଫ ଗୁଡ଼ା ବହୁତ ଛୋଟ ଛୋଟ ଯେହେତୁ ଅଛି, ଆଉ ତାକୁ କାଟିବାକୁ ପଡ଼ିବନି। ତାପରେ ଏଠି ମୋର ଆଳୁ ଚୋପା। ତ ଏବେ ସବୁକୁ ମିକ୍ସ କରିଦେବା, ବଏଲ୍ଡ ଆଳୁ ଚୋପା ଆଉ ତା ସହିତ କଞ୍ଚା ଆଳୁର ଛିଲକା ଆଉ ଏଠାରେ ପୋଇ ପତ୍ର। ତ ସବୁକୁ ଏବେ ମିକ୍ସ କରିଦେବା ଭଲ ଭାବରେ। ଏଇ ପରିବା ଚୋପା ଜାଗାରେ ଆପଣ ଲାଉ ଚୋପା ନେଇପାରିବେ, ବୋଇତାଳୁ ଚୋପା ନେଇପାରିବେ, ଆଉ କଞ୍ଚା କଦଳୀ ଚୋପା ବି ନେଇପାରିବେ। ଆଉ ଯାହା ବି ପରିବା ଚୋପା ବାହାରିବ ତାକୁ ବ୍ୟବହାର କରିପାରିବେ ଆରାମସେ, କିନ୍ତୁ ମୋର ଏତିକି ହିଁ ମୁଁ ବାହାରିଲା ଆଜି ଯେହେତୁ ଏତିକି ହିଁ ୟୁଜ୍ କରିବି। ବୋଟଲ ପାଖକୁ ବୋଟଲରେ ଆମେ ଏବେ ଠିପିଟା କାଢ଼ିଦେବା। ବୋଟଲ ଠିପିଟା ରହିଲେ କିଛି କାମ ଦେବନି, ତ ବୋଟଲ ଠିପିଟା କାଢ଼ିଦେବା। ଆଉ ଏଟାର ଏଇ ପୋଜିସନ୍ ହିଁ କାଟିଦେବା, ଯେମିତି ଟିକେ ଉପରେ ରହିବ। ବୋଟଲଟାକୁ ଏଠାରେ ପୁରା କାଟିବେନି, ଏଇଭଳି ଭାବରେ କରି କାଟିବେ, ଯେମିତି ତାର ଉପର ଭାଗରେ ଟିକେ ମାନେ ତାର ଲାଗିକି ରହୁଥିବ। ଏଇଟା ପୁରା କାଟିଦେଲେ ବି ଆପଣ ଚଳିବ, କିନ୍ତୁ ଏତିକି ଟିକେ ଲଗେଇକି ରଖିବେ। ତାପରେ ଏଇଟାକୁ କ'ଣ କରିବେ ବି ମୁଁ ଆପଣମାନଙ୍କୁ ବତେଇବି, ଏଇଟା ଯେଉଁ ରଖିକିରି କ'ଣ କରିବେ। ତ ଏଟାକୁ ପ୍ରଥମେ ଆମେ ଏବେ ଗୋଟେ ଗୋଟେ କରିକି ହୋଲ୍ କରିଦେବା। ତ ଏଠି ଗୋଟେ ହୋଲ୍ କରିଦେଇଛି ଏଇ ସେପର, ତ ଏଇ ମାପରେ ହିଁ ଏଠି ଗୋଟେ ହୋଲ୍ କରିଦେବା ସେଇଭଳି ଭାବରେ। ସାବଧାନରେ ହୋଲ୍ କରିବେ, କାହିଁକିନା ଏଇ ଠିପି ଗୁଡ଼ା ସବୁ ଯେହେତୁ ବହୁତ ପତଳା ନାହିଁ, ଏଠି ବୋଟଲଟା ଚେପା ହେଇଯିବ। ତ ମୋର ବି ଏଠି ଚେପା ହେଇଗଲା, ତାକୁ ହାତରେ ଏବେ ଛାଟ କରିଦେବା। ତ ଏଠାରେ ମୋର ହୋଲ୍ ହେଇଗଲା, ଉପରେ ଗୋଟେ ତଳେ ଗୋଟେ, ଦୁଇଟା ଦେଖିପାରୁଥିବେ ହୋଲ୍ ହେଇଗଲା। ତ ଏବେ କ'ଣ କରିବା ଚାଲନ୍ତୁ ଦେଖିବା। ବହୁତ ହି ଦାମୀ ଗଛ ଯେଉଁଟାକି ଅପରାଜିତା, ଆଉ ଏଇଟା ହେଉଛି ମୋର ଡବଲ୍ ପେଟାଲର। ଏଇ ଗଛ ମୋତେ ମିଳେନି, କାହିଁକିନା ଏଇଟା ବହୁତ କଷ୍ଟରେ ପାଇଛି ଗଛ। ଆଉ ଏଇଟା ବହୁତ ଅଲଗା କଲର୍ର, ଏ କଲର୍ ଆଗକୁ ଫୁଟିଲେ ଆପଣଙ୍କ ସହିତ ମୁଁ ସେୟାର କରିବି ଏ କଲର୍ କ'ଣ ନୂଆ କଲର୍ ଫୁଟୁଛି। ତ ଏବେ କ'ଣ କରିବା, ବୋଟଲଟା ଏଇ ସିଧାରେ ଆମେ ଗୋଟେ ଜାଗାରେ ହୋଲ୍ କରିକି ତାକୁ ପୋତିଦେବା। ଗୋଟେ ସାଇଡ଼୍ କରି ପୋତିବେ, ଯେଉଁମାନେ ବି ମଝା ମଝିରେ ପୋତିବେନି କି ଗଛର ମୂଳକୁ ଲଗେଇକି ପୋତିବେନି, ସାଇଡ଼୍ କରି ପୋତିବେ। ତ ଏଠାରେ ମୁଁ ପୋତିଦେଲି ଗୋଟେ ବୋଟଲ, ଦେଖିପାରୁଥିବେ ଆପଣ। ଏଠାରେ ବଡ଼ ବୋଟଲ ବି ପୋତି ପାରିବେ, ଗଛ ଲଗେଇବା ସମୟରେ ବି ପୋତିଦେବେ ଯଦି ଆହୁରି ବଢ଼ିଆ ହେବ। ତ ଏବେ ଦେଖନ୍ତୁ, ଏବେ ଯେଉଁ ମୁଁ ପରିବା ଚୋପା ସବୁ ଗୋଳେଇକି ରଖିଛି ନା, ତ ତାକୁ ଏବେ ମୁଠେ ମୁଠେ କରିକି ଦେବି ତାରି ଭିତରେ। ଏବେ ମାଟି କିଛି ହାଲକା ଦେଇଦେବା, ଯେଉଁଟାକି କମ୍ପୋଷ୍ଟ ହେବାରେ ସହଜ କରିବ ଆଉ ବଢ଼ିଆ ଭାବରେ ଆମର କମ୍ପୋଷ୍ଟ ରେଡ଼ି ହେଇଯିବ। ଏବେ କଦଳୀ ଚୋପା ଦେଇଦେବା, ପୁଣି ମୁଠେ ମାଟି ଦେଇଦେବା, ତାପରେ ଆଉ କିଛି ପରିବା ଚୋପା ଦେଇଦେବା। ଦେଇଦେଇକି ତାକୁ ଚାପ ଦେଇଦେବା। ତା ଉପରେ ଆମେ କ'ଣ କରିବା, ଏବେ ଚା ପତିକି ଥୋଇଦେବା। ଚା ପତିକି ପୁରାପୁରି ଉପରେ ରଖି, ଯେଉଁଟାକି ସହଜରେ କମ୍ପୋଷ୍ଟ କରିବ। ତାପରେ ଆମେ ପୁଣି ଅଳ୍ପ ହାଲକା ମାଟି ଦେଇଦେବା। ମାଟିରେ ବି ଦେଖିପାରୁଥିବେ ଏଠି ଜିଆ ଟିକେ ଟିକେ ହେଇଛି, ହାଲକା ହାଲକା ଛୋଟ ଛୋଟ ଜିଆ, ଦେଖନ୍ତୁ କେତେ ଛୋଟ ଛୋଟ ଜିଆ ହେଇଛି। ତ ଏବେ ମାଟି ଉପରେ ଦେଇଦେବା। ମାଟିଟା ଦେଲେ କ'ଣ ହେବ ନା, ଜିଆ ସୃଷ୍ଟି କରିବ ଭଲ ଭାବରେ ଆଉ ବହୁତ କମ୍ ଦିନରେ କମ୍ପୋଷ୍ଟ ରେଡ଼ି ହେଇଯିବ। ଏବେ ପ୍ୟାକେଜ୍ ବଢ଼ିଆ ଭାବେ ପ୍ୟାକିଂ ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ପାଣି। ବି ଅଧିକା ଦେବେନି, ହାଲକା ଛିଞ୍ଚିଲା ଭଳିଆ ପାଣି ଦେବେ, ଛିଞ୍ଚା ପାଣି। ଛିଞ୍ଚା ପାଣି ଦେଇ ଦେଇକି ଢାଙ୍କଣଟା ଏଭଳିଆ ରଖିବେ, ସେ ରହିବନି ଯେହେତୁ, ତ ସେଥିପାଇଁ ଯେଉଁ ଫୁଟଟା ହେଇଛି, ହୋଲ୍ଟା ହେଇଛି, ସେଇଥିରେ ଆମେ ସୂତା ଗୋଟେ ବାନ୍ଧିକି ତାକୁ ବାନ୍ଧିଦେବା। ବାନ୍ଧିଦେଲେ କ'ଣ ହେବ ନା, କମ୍ପୋଷ୍ଟ ଯେଉଁ ରେଡ଼ି ହେବ ନା, ତ କମ୍ପୋଷ୍ଟ ହେବାକୁ ଟିକେ ସମୟ ଲାଗିବ। ସେ ସମୟ ଅନୁସାରେ ତା'ର ସ୍ମେଲ୍ଟା ବି ଆସିବ। ତ ସେ ସ୍ମେଲ୍ଟା ଆସିବନି ଯଦି ଆମେ ଏଇ ଠିପିଟା ଦେଇଦେବା। ଆଉ ସେ କମ୍ପୋଷ୍ଟ ଆମେ ଯେଉଁ ପାଣି ହାଲକା ଦେଇଛନ୍ତି, ମାଟି ହାଲକା ହାଲକା ଦେଇଛନ୍ତି ଷ୍ଟେପ୍ ଅନୁସାରେ, ତା ସହିତ ପରିବା ଚୋପା ଦେଇଛନ୍ତି, ତାପରେ ଆମର ଯେଉଁ ବୋଟଲ ଟିକେ 1 ଇଞ୍ଚ ଭଳି ଉପରକୁ ରହିଛି, ଡିଷ୍ଟାନ୍ସ ଉପରକୁ ଟିକେ ରହିଛି ମାଟି ଉପରକୁ, ଯେମିତି ଖରା ଧାସଟା ଟିକେ ବାଜିବ ବୋଟଲ ଦେହରେ। ତ ସେଇଟା ଖରା ଧାସ ବାଜିଲେ କ'ଣ ହେବ ନା, କମ୍ପୋଷ୍ଟ ରେଡ଼ି ହେବ। ତା ସହିତ ଆମର ଏଇ ବୋଟଲ ଠିପିଟା ରହିଲେ ସ୍ମେଲ୍ ବାହାରକୁ ଆସିବନି, ଯେଉଁଟାକି ଆମର ଖରାପ ସ୍ମେଲ୍ ଥାଏ। କମ୍ପୋଷ୍ଟର ବହୁତ ଖରାପ ସ୍ମେଲ୍ ହୁଏ। ଯଦି ଆମେ ତାକୁ ଢାଙ୍କଣା ଦେଇଦେବା କିମ୍ବା ଏଭଳି ଭାବରେ ଘୋଡ଼ଣୀ ଦେଇଦେବା, ତାହେଲେ ସେ ସ୍ମେଲ୍ଟା ବାହାରକୁ ଆଉ ଆସିବନି। ସେଥିପାଇଁ ଏଠାରେ ମୁଁ ହେଉଛି ଏଇ ଠିପିଟା ଏଇଭଳି ଭାବରେ ରଖିଲି। ଆଉ ତାପରେ ଆମର ଯେଉଁ କମ୍ପୋଷ୍ଟଟା ଧୀରେ ଧୀରେ ରେଡ଼ି ହେବ, ଧୀରେ ଧୀରେ ରେଡ଼ି ହେଇକି ଆମେ ଯେଉଁ ଠିପିଟା କାଢ଼ିଛନ୍ତି, ଠିପିଟା କାଢ଼ିକି ଆମେ ଡାଇରେକ୍ଟ ଭାବରେ ଦେଇଛନ୍ତି, ଧୀରେ ଧୀରେ ଯେଉଁ କମ୍ପୋଷ୍ଟ ରେଡ଼ି ହେବ, ତା'ର ପାଣି ଅଂଶ ହେବ। ପାଣି ଅଂଶ ହେଲେ ଗଛ ଚେର କତିକି ପହଞ୍ଚିବ ଡାଇରେକ୍ଟ ଭାବରେ। କୌଣସି ଆଉ ମାନେ ଖତ ଦେଇତେ ହେବନି କି କୌଣସି ଆଉ ପରିଶ୍ରମ କରିବାକୁ ବି ପଡ଼ିବନି। ଗଛ ଆପଣଙ୍କର ସେମିତି ଭାବରେ ସେଭ୍ ରହିବ। ତାପରେ ଆପଣଙ୍କର ଯେତେବେଳେ ବି ପରିବା ଚୋପା ହେବ କିମ୍ବା କମ୍ପୋଷ୍ଟ ଦେବା ପାଇଁ ଇଚ୍ଛା ହେବ, ଏଇଟା ଯେହେତୁ ଧୀରେ ଧୀରେ ବନିକି ରେଡ଼ି ହେଇଯିବ, ଯେତେବେଳେ କମ୍ପୋଷ୍ଟ ସେ ପାଣି ହେଇକିରି ଅଟୋମେଟିକ୍ ଗଛ ମୂଳକୁ, ରୁଟ୍କୁ ପୁରା ପଳେଇବ। ତାପରେ ଏଇଟା ବି କମିଯିବ, ଧୀରେ ଧୀରେ ଏଇଟା ବି କମିଯିବ। ତ ଏଇଟା କମିଲେ କ'ଣ ହେବ ନା, ପୁଣି ଆପଣ ଉପର ଭାବରେ ପରିବା ଚୋପା ଦେଇଦେବେ, ପୁଣି ମାଟି ଦେଇଦେବେ, ପୁଣି ପରିବା ଚୋପା ଦେଇଦେବେ। ଯେମିତି ଏଠାରେ ଆମେ ଫାଷ୍ଟ ଥର ଷ୍ଟେପ୍ ଅନୁସାରେ କରିଲେ, ତ ସେମିତି ଆମେ ସେକେଣ୍ଡ ଥର ବି ଷ୍ଟେପ୍ ଅନୁସାରେ କରିପାରିବା। ଯେମିତି ପରିବା ଚୋପା, ମାଟି, ପୁଣି ପରିବା ଚୋପା, ପୁଣି ଲାଷ୍ଟରେ ଚା ପତି ଦେଇ ଦେଇକି ଆମେ ଘୋଡ଼େଇ ଦେବା, ଯେମିତିକି ଆମର କମ୍ପୋଷ୍ଟ ପୁରାପୁରି ରେଡ଼ି ହେଇଯିବ 10ରୁ 15 ଦିନ ଭିତରେ। କମ୍ପୋଷ୍ଟ ପାଇଁ ମୋର ରେଡ଼ି ହେଇଗଲା। କମ୍ପୋଷ୍ଟ ପାଇଁ ଆଉ ଚିନ୍ତା ରହିବନି। ଯେତେବେଳେ ବି କମ୍ପୋଷ୍ଟ ଦେବାକୁ ଇଚ୍ଛା ହେବ, ଶୁଖିଲା କମ୍ପୋଷ୍ଟ ବି ଦେଇପାରିବେ। ତା ସହିତ ଏଇଭଳି ଡାଇରେକ୍ଟ ଆପଣ କମ୍ପୋଷ୍ଟ ଗଛ ମୂଳକୁ ପହଞ୍ଚାଇବା ପାଇଁ ତା'ର ଉପାୟ ଏଇଭଳି ସହଜ ଭାବେ କରିପାରିବେ। ଏବେ ଆମେ ଯିବା ଗଛକୁ ସଫ୍ଟ ପ୍ରୁନିଂ କରିବା, କାହିଁକିନା ଏ ଗଛକୁ ଆମେ ବାଙ୍ଗରା କରିବା ଆଉ ପୁରା ସୁନ୍ଦର କରିବା। ଯେମିତି ହେଉଛି ଆମର ଏଇ ବଡ଼ ସାଇଜ୍ ପଟ୍ରେ ଆମେ ଗୋଟେ ଅଗିଲା ଦେଇକି ତାକୁ ମତେଇବା, ଯେମିତିକା ମାନେ ସେଇଠି ହିଁ ଖାଲି ମାତିବ, ଫୁଲ ଫୁଟିବ। ତ ସେଥିପାଇଁ ତାକୁ ସଫ୍ଟ ପ୍ରୁନିଂ କରିବା ଦରକାର। ମୁଁ ଏଠାରେ ଥରେ ପ୍ରୁନିଂ କରିଥିଲି, ଦେଖିପାରୁଥିବେ, ସଫ୍ଟ ପ୍ରୁନିଂ କରିଥିଲି। ତ ଏକୁ ପୁଣି ସମୟ ଆସିଲାଣି, ପୁଣି ଥରେ କରିବାକୁ ପଡ଼ିବ। ଏବେ ଯେହେତୁ ବର୍ଷା ହାଲକା ହାଲକା ହେଉଛି, ପ୍ରୁନିଂ କଲେ ବଢ଼ିଆ ଭାବରେ କୁଆଁ ଦେବା ଆରମ୍ଭ କରିବ। ସେଥିପାଇଁ ମୁଁ ଏଠାରେ ପ୍ରୁନିଂ କରିଦେବି। ଏଠି କିଛିଟା ଡାଳ ଦେଖିପାରୁଥିବେ, ପ୍ରୁନିଂ କରିଥିଲି, ଯେଉଁଗୁଡ଼ିକ ପୁଣି ତଳୁ କୁଆଁ ବାହାରିଲାଣି। ଆଉ ଏଗୁଡ଼ାକ ଯେତିକି ବାକି ଗୁଡ଼ାକ ରହିଯାଇଛି, ତାକୁ ବି ସେମିତି ଭାବରେ ପ୍ରୁନିଂ କରିଦେବି। ଆପଣ ଏଇଭଳି ଭାବରେ ଯେଉଁ ମୁଁ ଦେଲି ଆପଣଙ୍କୁ ଆଜି ହେଉଛି ଗୋଟେ ସୁନ୍ଦର ଟିପ୍ସ, ଯେଉଁଟାକି ଆମର ଗଛର କେୟାରିଂ ପାଇଁ ଆଉ ତା ସହିତ ଗଛର ହେଭି ପ୍ରୋଟିନ୍ ଯୋଗାଇବା ପାଇଁ। ଏଇ ଟିପ୍ସଟା ଆପଣ ଗୋଲାପ ଗଛରେ ବି ପ୍ରୟୋଗ କରିପାରିବେ, ମନ୍ଦାର ଗଛରେ ବି ଆଡ଼୍ କରିପାରିବେ। ତା ସହିତ ଆପଣ ଏଠାରେ କୌଣସି ସେବତୀ ହେଉ, ସଦାବିହାର ହେଉ କିମ୍ବା କୌଣସି ନର୍ମାଲି ଅପରାଜିତା କିମ୍ବା କନିଆରୀ ବଡ଼ ବଡ଼ ଗଛ ଆପଣ ଦେଇପାରିବେ। ଯେତିକି ଆପଣଙ୍କର ଛାତ ଉପରେ ଛୋଟ ଛୋଟ ପଟ୍ରେ ଲାଗୁଛି, ତ ସେଇ ପଟ୍ରେ ଆପଣ ଏସବୁକୁ ବ୍ୟବହାର କରିପାରିବେ। ବଢ଼ିଆ ଆରାମସେ ଆପଣଙ୍କ ଗଛ ଡେଭଲପ୍ କରିବ। ତା ସହିତ ଫଳ, ପରିବା, ପନିପରିବା ସବୁ କିଛି ପାଇପାରିବେ, ଫୁଲ ବି ସଫିସିଏଣ୍ଟ ପାଇପାରିବେ। ମୁଁ ତ ଏମିତି ଭାବରେ ମୋର ଫୁଲ ଗଛରୁ ଫୁଲ ପାଇବା ପାଇଁ ଏମିତି ହିଁ ଉପାୟ କରେ। ମୋତେ ବେଷ୍ଟ ଲାଗେ ଏଇ ଉପାୟଟି। ତା ସହିତ ମୋର ହେଉଛି ଯେତିକି ପରିବା ଗଛରେ ବି ମୁଁ ଡାଇରେକ୍ଟ ଆଳୁ ଚୋପା ବି ଦିଏ, କାହିଁକିନା ଆଳୁ ଚୋପାର ହେଭି ପ୍ରୋଟିନ୍ ଥାଏ, ଯେଉଁଟାକି ଆମର ଗଛ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ମୁଁ ତ ଏଇ ଉପାୟଟି ହିଁ କରେ। ଆପଣମାନଙ୍କୁ ଆଜିର ମୋର ଏଇ ଉପାୟଟି କେମିତି ଲାଗିଲା କହିବେ ନିହାତି ଭାବରେ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରି ମତ ଜଣାଇବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ଯେମିତି ଆଗକୁ ଢେର ସାରା ନୂଆ ନୂଆ ଟିପ୍ସ ଆପଣ ମଧ୍ୟ ଜାଣିପାରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ ବାଏ।